କରୋନା ଭୂତାଣୁର ମୁକାବିଲା ଲାଗି ସରକାର ଅନେକ ପଦକ୍ଷେପ ନେଇ ଜନସାଧାରଣଙ୍କୁ ସଚେତନତା କରୁଛନ୍ତି। ଅନେକ ସ୍ଥାନରେ କେତେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ସାମିଲ ହୋଇ ସେବା ଯୋଗାଉଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି 5 ନମ୍ବର ୱାର୍ଡ଼ର ସ୍ୱାତିକ୍ସ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମଧ୍ୟ ନିଜ ନିଜ କାମଧନ୍ଦା ଛାଡ଼ି ଅନେକ ଜାଗାକୁ ବୁଲି କରୋନା ମୁକାବିଲା ଲାଗି ସଚେତନତା କରୁଛନ୍ତି। ତା ସାଥେ ଘରେ ମାସ୍କ ସିଲେଇ କରି ଅନେକ ଦିନ ହେଲାଣି ପାରଳା ମହାରାଜା ନଅର ପାଖାପାଖି ମୁଖ୍ୟ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ବିକ୍ରି କରିବା ସହିତ ଗରିବ ଶ୍ରେଣୀ ଲୋକମାନଙ୍କୁ ବିନା ମୂଲ୍ୟରେ ମାସ୍କ ପ୍ରଦାନ କରୁଛନ୍ତି। ରାସ୍ତାରେ ଯାଉଥିବା ଲୋକଙ୍କୁ ସାନିଟାଇଜର ଦେଇ ହାତ ସଫା କରି ସବୁବେଳେ ହାତ ସଫା ରଖିବାକୁ ଓ ମାସ୍କ ପିନ୍ଧିବା ଲାଗି ସଚେତନତା କରାଉଛନ୍ତି। ସେହିପରି ଗଜପତି ଜିଲ୍ଲା ଆରୁଦଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତର ମହାମୟୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ଲାଗି ସରକାରୀ ନିର୍ଦ୍ଦେଶ ହେବା ଦିନଠାରୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଅଟୋ ସାହାଯ୍ୟରେ ପଞ୍ଚାୟତର 11ଟି ୱାର୍ଡ଼କୁ ବୁଲି ବୁଲି ଖାଦ୍ୟ ବଣ୍ଟନ କରୁଥିବାର ଦେଖାଯାଇଛି। ଏହି କାର୍ଯ୍ୟ ପଛରେ ତାଙ୍କ ପରିବାରର ଲୋକେ ଉତ୍ସାହିତ କରୁଥିବା କଥା ମହିଳାମାନେ କହିଛନ୍ତି। ଏପରି ସେବା ମନୋଭାବକୁ ଦେଖି ପ୍ରଶଂସା କରି ଏପରି ସବୁ ମହିଳା ଗୋଷ୍ଠୀ ଆଗକୁ ଆସିବା ଲାଗି ଦରକାର ବୋଲି ଚର୍ଚ୍ଚା ଜୋର ଧରିଛି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ପ୍ରମିଳା କୁମାର ରଣା, ଗ୍ରାମ ରାମଗିରି, ପଞ୍ଚାୟତ ରାମଗିରି, ଥାନା ରାମଗିରି, ବ୍ଲକ ଉଦୟଗିରି। ମୁଁ ଆମର ଗ୍ରୁପ ମହାମାୟୀ, ମୁଁ ମହାମାୟୀ ଗ୍ରୁପର ସଭାପତି। ମୋ ନାଁ ହେଉଛି ପ୍ରମିଳା କୁମାରୀ ରଣା। ଆମକୁ ସରପଞ୍ଚ ଆଜ୍ଞା ଅର୍ଡ଼ର କଲେ ଯେ ଏତିକି ଲୋକ ପାଇଁ ରାନ୍ଧିକି ଦେବା ପାଇଁ ପ୍ରତ୍ୟେକ ୱାର୍ଡ଼କୁ, 11ଟା ୱାର୍ଡ଼, ଗ୍ରାମ ପଞ୍ଚାୟତରେ 11ଟା ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ ବୁଲି ବୁଲି ଆମେ ଖାଦ୍ୟ ଯୋଗାଣ କରୁଛୁ। 80ଟା ମିଲ୍ସ ରୋଷେଇ କରୁଛୁ। ସକାଳୁ ଉଠୁଛୁ, ଘରର ନିତ୍ୟକର୍ମ କାମ ସରିକି 8ଟା ବେଳକୁ ଆଇକି ଏ କାମରେ ଯୋଗ ଦେଉଛୁ। 11ଟା ସୁଦ୍ଧା ରୋଷେଇ ସରିକି ଯେଉଁ ମାଆ ମାନେ ଆସୁଛନ୍ତି ଏଇଠିକି ସୁରକ୍ଷିତ ଭାବରେ ଖାଇବାକୁ ସାବୁନରେ ହାତ ଧୋଉଛନ୍ତି, ଖାଇକିରି ତାପରେ ତାଙ୍କେ ଯାଉଛନ୍ତି। ଆଉ ଯେଉଁଠି ପାର୍ସଲ କରିବାଟା ସେଇଠିକି ଆମେ ନିଜେ ଅଟୋରେ ଧରିକି ନିଜେ କହୁଛୁ ଯେ ଏ ମିଲ୍ସଟା ହାତ ସଫା କରି ଧୋଇବ, ତାପରେ ଖାଇବ ବୋଲି କହିକି ଆମେ ଆସୁଛୁ।
ଏଠି ଟୋଟାଲି କେତେ ଜଣଙ୍କୁ ଦେଇଛ ଆଉ କେତେଟା ୱାର୍ଡ଼ ପାଇଁ ବୋଲି?
ମୁଁ ସ୍ୱାସ୍ତିକ ମିଶନ ଶକ୍ତି ଗ୍ରୁପର ପ୍ରେସିଡେଣ୍ଟ ଅଛି। ମୋ ନାଁ ରଞ୍ଜିତା ପ୍ରଧାନ। ଆମେ ସମାଜ ସେବାକୁ ଏବଂ ଲୋକମାନଙ୍କୁ ସଚେତନ କରାଇବା ପାଇଁ ସୁଲଭ ଦରରେ ମାସ୍କ ତିଆରି କରି ବିକ୍ରି କରୁଛୁ ମଧ୍ୟ, ଗରିବ ଲୋକମାନଙ୍କୁ ଦାନ ମଧ୍ୟ କରୁଛୁ। ଆମ ଗ୍ରୁପରେ 10 ଜଣ ସଦସ୍ୟ ଅଛୁ। ତାପରେ ଆମେ ସମସ୍ତେ ମିଶିକି ହିଁ କରୁଛୁ। ଗ୍ରୁପ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆମ ପରିବାର ଲୋକ। ସେମାନେ ଯଦି ଆମକୁ ସାହାଯ୍ୟ ନ କରିଥାନ୍ତେ, ଆମେ ବାହାରକୁ ଆସି ଏ କାମ କରିପାରିନଥାନ୍ତୁ। ସେମାନେ ବହୁତ ହେଲ୍ପ କରୁଛନ୍ତି। ଆମେ ଏବେ 11ଟା ପର୍ଯ୍ୟନ୍ତ ବାହାରେ ରହିବୁ। ଆମେ ଗଲାବେଳକୁ ସେମାନେ ବହୁତ କିଛି କରିଦେଇଥିବେ। ତାପରେ ଆମେ ଗଲା ପରେ ଆଉ ଅଳ୍ପ ଅଳ୍ପ କାମ, ଘର କାମ ଦେଖି ତାପରେ ଆମେ ଆମର ସିଲେଇରେ ବସି ପଡ଼ିବୁ। ଆମେ ଦିନକୁ ପ୍ରାୟ 80, 90, 100 ପର୍ଯ୍ୟନ୍ତ ମଧ୍ୟ ମାସ୍କ ସିଲଉଛୁ।
ଆମେ ଟଙ୍କା ନହେଲେ ସାହାଯ୍ୟ କରୁଛୁ। ନାଇଁ, ପଇସା ଦରକାର
ମାନେ ସମସ୍ତେ ପଇସା ନଉନୁ, ଆମେ ଦେଖିକିରି ଆଗୁ ପଛ।
ପିନ୍ଧେଇ ଦିଅନ୍ତୁ, ପିନ୍ଧେଇ ଦିଅନ୍ତୁ, ଆହୁରି ବଢ଼ିଆ ହବ।
20 ଟଙ୍କା ନା କେତେ?